ଓଡ଼ିଶା ଇତିହାସରେ ଯଦି କହିବା, ଏକ ବହୁତ ବଡ଼ ଦୁର୍ଘଟଣା ଗତକାଲି ଘଟିଯାଇଛି ସନ୍ଧ୍ୟାରେ। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଶୁକ୍ରବାର ସନ୍ଧ୍ୟା ପ୍ରାୟ 6:30ରେ କରମଣ୍ଡଳ ଓ ମାଲବାହୀ ଟ୍ରେନ୍ ଓ ବାଙ୍ଗାଲୋର ହାୱଡ଼ା ତୁରନ୍ତ ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ହୋଇଛି, ଯାହାଫଳରେ ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 300କୁ ବୃଦ୍ଧି ହୋଇଥିବା ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି। ବହୁତ ବଡ଼ ଦୁର୍ଘଟଣା ଆମେ କହିବା। ପ୍ରାୟ ଏଥିରେ 900 ଯାତ୍ରୀ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଥିଲା ବେଳେ ଟ୍ରେନ୍ର ବଗି ତଳେ ଅନେକ ଯାତ୍ରୀ ବର୍ତ୍ତମାନ ଚାପି ହୋଇ ରହିଥିବା ସୂଚନା ରହିଛି। ତେବେ କ୍ରେନ୍ ସାହାଯ୍ୟରେ ବଗିଗୁଡ଼ିକୁ ଉଠାଇବା କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ପ୍ରାୟ 500ରୁ ଅଧିକ ଆମ୍ବୁଲାନ୍ସ ନିୟୋଜିତ ଥିଲାବେଳେ 100ରୁ ଅଧିକ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଦୁଃଖଦ ଖବର। ଆଜି ମଧ୍ୟ ରାଜ୍ୟରେ ଗୋଟେ ଦିନିଆ ଶୋକ ପାଳନ କରାଯାଉଛି, କାହିଁକିନା ଏତେ ବଡ଼ ଦୁର୍ଘଟଣା, ଏତେ ଲୋକ ମୃତ୍ୟୁବରଣ କରିବା ନିଶ୍ଚିତ ଭାବରେ ବହୁତ କଷ୍ଟଦାୟକ, ହୃଦୟ ବିଦାରକ ଘଟଣା। ଦେଖି ବି ହେଉନାହିଁ, ବହୁତ କଷ୍ଟ ହେଉଛି। କାହିଁକିନା ଆପଣ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ବହୁତ କିଛି ଫଟୋ ଆମେ ଦେଇପାରିବାନି, କାହିଁକିନା ସେମିତି କିଛି ଏଲାଉ ନାହିଁ, ଯେଉଁଥିପାଇଁ ଦିଆଯାଇପାରୁନି। କିନ୍ତୁ ଏବେ ବି ଟ୍ରେନ୍ ତଳେ ବହୁତ ଲୋକ ଚାପି ହୋଇ ରହିଛନ୍ତି। କାହାର ହାତ, କାହାର ଗୋଡ଼ ଏମିତି ମଧ୍ୟ ଦେଖାଯାଉଛି। ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଦୁର୍ଘଟଣା। ମୃତ୍ୟୁ ସଂଖ୍ୟା 300କୁ ମଧ୍ୟ ବୃଦ୍ଧି ପାଉଛି। ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା ମଧ୍ୟ କରାଯାଉଛି।